ସୁନ୍ଦରଗଡ଼ର ଘରୋଇ ସ୍କୁଲ ପିଲାଙ୍କ ନାଁରେ ସୁଚିନ୍ତିତ ଠକେଇ। ସାଧାରଣ ବର୍ଗର ପିଲାକୁ ଏସ୍ସି ଓ ଏସ୍ଟି ଦର୍ଶାଇ ବଡ଼ ଚଞ୍ଚକତା। ପିଲା ଓଡ଼ିଶାର, ହେଲେ ଲକ୍ଷ ଲକ୍ଷ ଷ୍ଟାଇପେଣ୍ଡ ଟଙ୍କା ଯାଇଛି ପଶ୍ଚିମବଙ୍ଗ। ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଷ୍ଠିତ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସୁନ୍ଦରଗଡ଼ ପବ୍ଲିକ ସ୍କୁଲ ପିଲାଙ୍କ ନାଁରେ ଏଭଳି ଏକ ସାଂଘାତିକ ଠକେଇ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ବ୍ଲକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଅଗୋଚରରେ ସରକାରୀ ତହବିଲରୁ ନକଲି ହିତାଧିକାରୀଙ୍କର ଆକାଉଣ୍ଟକୁ ଚାଲିଯାଇଛି ଲକ୍ଷ ଲକ୍ଷ ଟଙ୍କା। ନଜର ପକାନ୍ତୁ ଏ ପୁରା ଘଟଣା ଉପରେ। ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳୁଛି ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି। 2021-22 ଶିକ୍ଷାବର୍ଷରେ ଏ ସ୍କୁଲର 55 ଜଣ ପିଲାଙ୍କ ନାଁରେ ଟଙ୍କା ମିଳିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସ୍କୁଲର କୌଣସି ପିଲା ଛାତ୍ରବୃତ୍ତି ପାଇଁ ଆଦୌ ଆବେଦନ ହିଁ କରିନାହାନ୍ତି। ତାଠାରୁ ଆହୁରି ଆଶ୍ଚର୍ଯ୍ୟର କଥା, ଷ୍ଟାଇପେଣ୍ଡ ଏସ୍ସି ଓ ଏସ୍ଟି ପିଲାଙ୍କ ପାଇଁ ହୋଇଥିଲେ ବି ଆବେଦନ କରିଥିବା ସମସ୍ତ ପିଲାଙ୍କର ବର୍ଗ ହେଉଛି ସାଧାରଣ ଏବଂ ଟଙ୍କା ସେମାନେ ନ ପାଇ ଯାଇଛି ଅନ୍ୟ କାହାର ଆକାଉଣ୍ଟକୁ।
କିଛି ଆବେଦନ କରିନି କି ସେ ବିଷୟରେ ଆମେ କିଛି ଜାଣିନି। ଆମର ଆଉ ଗୋଟେ ଯେଉଁ ଷ୍ଟୁଡେଣ୍ଟ ଅଛି, ସେ ଗୋଟେ ଏଫଆଇଆର୍ ଫେଫଆଇଆର୍ କଲା ପରେ ଆମେ ଦେଖିକି ଜାଣିଲୁ ତାପରେ। କିନ୍ତୁ ଆମେ ଏ ବିଷୟରେ କେବେ କିଛି ଜାଣିନୁ କେମିତି ହେଇଛି, କ'ଣ ହେଇଛି। ଆମେ ଜେନେରାଲ ହେଇକି ଆମର ଏସ୍ ସି ବାହାରିଛି, ଫିମେଲଟା ମେଲ୍ ହେଇଛି, କିନ୍ତୁ ନାଁ ଗୁଡ଼ା ସବୁ ଅଛି।
ଯେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯେଉଁଟା ST SC ମାନଙ୍କ ପାଇଁ ହୁଏ, ସେଇଥିରେ ତାଙ୍କ ନାଁକୁ କିଏ ଜଣେ ଯୋଡ଼ି ଦେଇଛି ଏବଂ ରେଜିଷ୍ଟ୍ରେସନ୍ କରିଛି ତାଙ୍କର ଇଏକୁ, ଏବଂ ଯେଉଁଟା ସେ କରିନାହାନ୍ତି, ଏବଂ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ତାଙ୍କ ନାଁରେ ଟଙ୍କା ଯାଇଛି। ସେ ଆକାଉଣ୍ଟ ନମ୍ବର ବି ତାଙ୍କର ନୁହେଁ, ସ୍କୁଲ ଆଡ଼ମିସନ୍ ନମ୍ବର ବି ତାଙ୍କର ନୁହେଁ, ଏବଂ ସ୍କୁଲର ଯେଉଁ ସବୁ ଡାଟା ସେଠି ଦିଆହେଇଛି ସେସବୁ ବି ତାଙ୍କର ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ପରେ ଏ ଠକେଇ ଘଟଣା ସାମ୍ନାକୁ ଆସିଲା କେମିତି? 55 ଛାତ୍ରଛାତ୍ରୀଙ୍କର ତାଲିକାର 39 ନମ୍ବରରେ ରହିଛି ଅରିନ ନନ୍ଦଙ୍କର ନାଁ। ଅରିନ ଏବେ ମେଡିକାଲ ପାଠ୍ୟକ୍ରମ ଲାଗି ଛାତ୍ରବୃତ୍ତି ଆବେଦନ କରିଥିଲେ। ହେଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେ ପୂର୍ବରୁ ଛାତ୍ରବୃତ୍ତି ଯୋଜନାରେ ଉପକୃତ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଅରିନ ଏବଂ ତାଙ୍କର ଅଭିଭାବକ। ପରେ ପୋର୍ଟାଲରୁ ସବୁ ତଥ୍ୟ ମିଳିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷ 55 ପିଲାଙ୍କ ନାଁରେ ଏଭଳି ଠକେଇ ହୋଇଥିବା ଜାଣି ସୁନ୍ଦରଗଡ଼ ଟାଉନ ଥାନାରେ ଏତଲା ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅବଗତ ହେବା ପରେ ସେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏପରି ତ୍ରୁଟି ପଛରେ କାଳେ ସାଇବର କ୍ରାଇମ୍ କାମ କରିଥାଇପାରେ ଆଶଙ୍କା କରୁଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ତ ଯେତେବେଳେ ଏଇଟା ଜାଣିବାକୁ ପାଇଲେ ସ୍କୁଲ ବାଲା, ସେତେବେଳକୁ ସେମାନେ ମୋତେ ଜଣେଇଲେ। ମୁଁ ଡିପାର୍ଟମେଣ୍ଟକୁ ଲିଖିତ ଭାବରେ ଜଣେଇଛି ଆଉ ସ୍କୁଲ ବାଲା ମଧ୍ୟ ଏଫଆଇଆର୍ ଦେଇଛନ୍ତି। ମୁଁ ଫିଲ୍ କରୁଛି ଏଇଟା ନିଶ୍ଚିତ ଭାବରେ ଗୋଟେ ସାଇବର କ୍ରାଇମ୍, କାହିଁକି ନା ସବୁ ପିଲାମାନଙ୍କର ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଆକାଉଣ୍ଟକୁ ଯାଇଛି।
ଏଥିରେ ଆକ୍ଚୁଆଲି ଯାହା ମୋତେ ଲାଗୁଛି, ଏଇଟା ଟୋଟାଲ ଗୋଟେ ଦୁର୍ନୀତି ହେଇଛି। ଏଥିରେ କେଉଁଠି ସାଇବର କ୍ରାଇମ୍ର କିଛି ମାନେ ନାହିଁ, ପ୍ରଶ୍ନ ନାହିଁ। ଏ ଗୋଟେ ଟୋଟାଲ ଜାଣିକି ସୁଚିନ୍ତିତ ପୁରା ଗୋଟେ ମହାଦୁର୍ନୀତି ହେଇଛି। ଆର ଇନଭେଷ୍ଟିଗେସନ୍ ହେଲେ ପ୍ରପର କଥା ଜଣାପଡ଼ିବ।
ଏବେ ପ୍ରଶ୍ନ ଉଠୁଛି, ଏ ଠକେଇ କେବଳ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଘରୋଇ ସ୍କୁଲ ନା ଅନ୍ୟ କେଉଁ ସ୍କୁଲରେ ବି ହୋଇଛି?
ତେବେ ଏହି ଠକେଇ ପଛରେ ବିଭାଗୀୟ କର୍ତ୍ତୃପକ୍ଷ ନା ସାଇବର କ୍ରାଇମ୍ର ହାତ ରହିଛି, ତାହା ତଦନ୍ତ ସାପେକ୍ଷ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଓଟିଭି।